ସେମିତି ବାସି ଶୁଖୁଆର ଡ୍ୟାସ୍ ଭଳିଆ ମୁହଁ ବନେଇବା ବନ୍ଦ କର, କହ କଣ ହେଇଛି? ଆଲୋ, ତୁ କେତେବେଳେ ଶୁଖୁଆର ଲାଞ୍ଜ ଟେକି କେତେବେଳେ ଡ୍ୟାସ୍ ଟା ଦେଖିଦେଲୁ, ମୁଁ ଜାଣିପାରିଲିନି ତ। ସେ କଥା ଛାଡେ, ତୁ ଜାଣିଛୁ ନା ଆମର ସିଆ ଆସୁଛି? କିଏ ଆସୁଛି? ଆରେ ସିଆ ଆସୁଛି ମ। ଆରେ କିଏ ଆସୁଛି? ଆରେ ଆମର ରଜ ଆସୁଛି। ଏମିତି କହୁଛି ରଜ ଆସୁଛି, ଏମିତି ରଜ ମାମୁଁ ପୁଅ ଭାଇ ଘର ପଛପଟୁ ଆଉଛି। ଆଉ ହଁ, ରଜ ଆସୁଛି ତ ଏଥିରେ ମୁଁ କଣ କରିବି? ଆରେ ମୁଁ ଡାକୁଥିଲି ତତେ ଟିକେ ଆସିଥାନ୍ତୁ, ବାରି ପଛପଟେ ଯୋଉ ଆମ ପିଜୁଳି ଗଛ, ସେଠି ଟିକେ ଦୋଳି ବାନ୍ଧିଥାନ୍ତେ ଆମେ। ଥାଉ ଥାଉ, ଆରଥର ବା ସେଠି ଦୋଳି ଲଗେଇଥିଲୁ, ଝୁଲିଲା ବେଳକୁ ଛିଣ୍ଡିକି ଯାଇକି ପଇଲୁ ଘୁଅ ବାରିରେ। ଏମିତି ଝାଡା ଗନ୍ଧେଇଲୁ 4 ଦିନ ଯାଏ, ମଣିଷ କଣ ତୋ ପାଖକୁ ମଶା ବାଇଲେନି ତୋତେ କାମୁଡିବାକୁ। ତୁ ଫାଲତୁ କଥା ବନ୍ଦ କର। ମୁଁ ଏଥରକ ପ୍ଲାନ୍ କରିଛି, ରଜରେ ମୁଁ ତିନିଟା ଆଉଟଫିଟ୍ କରିବି 3 ଦିନ ପାଇଁକା। ଏମିତି ଚମକିବି କି ସବୁ ଟୋକା ମାନେ ସୁଶ୍ରୀକୁ ଛାଡି ଖାଲି ମତେ ଅନେଇବେ। ଲାଜ ଟିକେ ହେଲେ ତ ମୁହଁକୁ ଥାନ୍ତା। ସୁଶ୍ରୀ ତତେ ବାସି ହେୟାର ନ ପଚାରି ଯାଉ, ଟିକେ ମନେ ମନେ ଗୁଡ ଖାଉଛି। ମୁଁ ତ ଫାଇନାଲ କରିଛି, ଏଥରକ ସବୁ ସପିଂ ମୁଁ ମୋର ସ୍ୱେକ୍ସପୋ 2025 ରୁ କରିବି। ଇଂଲିଶ ତ ପାଟିରେ ପଶୁନି, କାଇଁ ସେ ଖଣ୍ଡିଆ ଇଂଲିଶ କହୁଛୁ? କହିଲା କି ସେକ୍ସ। ଆରେ ନା, ମୁଁ ଠିକ କହିଲି। ଏଇଟା ସ୍ୱେକ୍ସପୋ 2025, ମାନେ ଆମ କଟକର ଫର୍ଷ୍ଟ ଏକ୍ସପୋ ଗ୍ରାଣ୍ଡ ଏକ୍ଜିବିସନ, ଯୋଉଟା କି ହଉଛି 10, 11, 12 ଜୁନ, ସିଡିଏ ସେକ୍ଟର 6 ୱିଣ୍ଡସର ପ୍ୟାଲେସ। ଏଠି କଣ ହବ ଜାଣିଛୁ? ଏଠି ତତେ ଛୋଟରୁ ନେଇ ବଡ ବିଜନେସ ସବୁ ଗୋଟେ ଛାତ ତଳେ ମିଳିଯିବେ। କି ଆମର ହ୍ୟାଣ୍ଡମେଡ ଜିନିଷ ହଉ, ଶାଢୀ ହଉ, କୁର୍ତ୍ତା ହଉ, ସିଲଭର ଫିଲିଗ୍ରି ହଉ, ସବୁ ମାତ୍ର 5 ଟଙ୍କାରୁ ଷ୍ଟାର୍ଟ ହଉଥିବ। ଏକ୍ଜିବିସନ ସକାଳ 11ଟାରୁ ନେଇ ରାତି 9ଟା ଯାଏଁ ହବ ଆଉ ଏଣ୍ଟ୍ରି ବିଲକୁଲ ଫ୍ରି। ଏଠି ଆମେ ଆମ ଛୋଟ କି ବଡ କୌଣସି ବିଜନେସ ଷ୍ଟଲ ଲଗେଇ ପାରିବା। ତାଙ୍କ ଆଇଡିର ବାୟୋରେ ଗୋଟେ ଲିଙ୍କ ଦେଇଛି, ସେଠି ଯାଇକି ରେଜିଷ୍ଟର କରିଦବୁ। ବଟ୍ ୱେଟ୍ ଅ ସେକେଣ୍ଡ, ତୋ ବିଜନେସ ତ ହଉଛି ମୋ ଘର ଭାଙ୍ଗିବା, ତା ଷ୍ଟଲ ତୁ ସେଠି କେମିତି ଲଗେଇବୁ? ଫାର୍ଷ୍ଟ ଟାଇମ ଗୋଟେ ତୋର ସେ ନାଳ ଭଳିଆ ମୁହଁରୁ ଖେଳ ଭଳିଆ କଥାଟେ କହିଲୁ। ଏଥରକ ଆମେ ଆଉ କୋଉଠୁ ସପିଂ କରିବାନି, ତୋର ମୋର ଗୋଟେ ଅଖା ନେଇଯିବା, ସେଠି ଦିନ ସାରା ବସିବା, ଯାହା ଶସ୍ତା ସୁନ୍ଦର ଜିନିଷ ମିଳିବ ଟେକି ଆଣିବା। ଆଉ ମୁଁ ତ ଭାବୁଛି ଗୋଟେ ସୁନ୍ଦର କଳା ଚଷମା ପିନ୍ଧିବି, ସେଟାକୁ ରଜରେ ଲଗେଇବି। ହଁ, ଠିକ କଥା, କାହିଁକିନା ତୁ ତ ଖାଲି ଆଖିରେ ତ ସେ ଅଙ୍କିତର ରେଡ୍ ଫ୍ଲାଗ ବିହେଭିୟରକୁ ଜମା ଦେଖିପାରୁନୁ। ମୁଡ୍ ଅଫ୍ କରେ, ନହେଲେ ତୋର ସେ ଗୋଲମୋଟଲ ଗୁପଚୁପ ଭଳିଆ ମୁହଁକୁ ସେକିକି ଗୋଟେ ବଡା ପାୱାର ପାव ଭଳିଆ କରିଦେବି। ଛତର ଖାଇ ଗୁଡିକର। ଆବେ ଯା ବେ ଛୋପରି, ଅଙ୍କିତ ପଗଲୁ କୋଉଠି କର। ଯା, ସେ ଅଙ୍କିତକୁ କହିବୁ ଟିକେ ହଗି ଦବ, ତାକୁ ଡବାରେ ନେଇ ଆସିକି ସକାଳୁ ପ୍ରସାଦ ଭଳିଆ ତାକୁ ସେବନ କରିବୁ। ମୂର୍ଖ ଗୁଡିକର, ରଖ phone. Oh God, she is just jealous of me, I know. ସେ ଦେଖି ସହିପାରୁନି ମତେ। ମୁଁ ଯାଏ ଅଙ୍କିତ ଉପରେ ବସିକି ଟିକେ ରଜ ଦୋଳି କଟ ମଟ କରିବି।